Friends, good morning, welcome back to my channel. ଜୟ ଜଗନ୍ନାଥ, ଜୟ ମା ତାରିଣୀ। ହାପି ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଏବେ ଟାଇମ୍ ଆସିଗଲାଣି 8ଟା। ମୁଁ ଯାଉଛି ଏବେ ପୂଜା କରିବି। ଚାଲନ୍ତୁ ଆପଣ ଦେଖିବେ ଆଜି ମୋ କାହ୍ନାକୁ ମୁଁ କେମିତି ପୂଜା କରୁଛି, କେମିତି ସଜ କରୁଛି। ବାସଦେବ କାହ୍ନାଙ୍କ ପାଇଁ।
ଘିଅ ଟିକେ ପକେଇ ଦିଅ। ଅଳ୍ପ ଟିକେ ହେଲା। ତାକୁ ଜାଗା ଜାଣିଥାନ୍ତୁ, ବଡ଼ ଜାଗା ଗୋଟେ ଦେଇଦେଲା, ତାକୁ ଢାଳିଲୁନି। ତାପରେ ବସିବ। ବସା ବସା, ବସେଇ ଦେଇଦେ। ବସେଇଲା ପରେ ଏଥର ଢାଳି ଦେ ଉପରେ।
ତେବେ ଏବେ ଦେଖନ୍ତୁ, କାହ୍ନାକୁ ମୁଁ ରେଡ଼ି କରିସାରିଲା ପରେ ଏବେ ଠାକୁରଙ୍କୁ ପୂଜା କରୁଛନ୍ତି। ପଣ୍ଡାବାବୁ ଭୋଗ ଦେଉଛନ୍ତି। କାହ୍ନାଙ୍କୁ ପୂଜା କରିସାରିଲା ପରେ ତାପରେ ମୁଁ ଆସିକି ମା ବୃନ୍ଦାବତୀଙ୍କୁ ପୂଜା କରୁଛି ଏଠି, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଏବେ ମୋର ପୂଜା ଫୂଜା ଯେତେବେଳେ ସାରିକି ମୁଁ ପୁଣି ବ୍ୟସ୍ତରେ ଟିକେ ରହିଗଲି। ହଜବେଣ୍ଡ ଖାଇକି ଗଲେ ଆଉ ଖାଇ ପିଇ ସାରିକି ସେ ଗଲେ, ସେତେବେଳେ ବ୍ୟସ୍ତ ରହିଲେ, ଆଉ ଭିଡ଼ିଓ କରିପାରିଲିନି। ତାପରେ ଜଲ୍ଦି ଜଲ୍ଦି ଟିକେ ରୋଷେଇ ବନେଇଦେଲି। ସେମାନେ ଖାଇବେ, ପଣ୍ଡା ବାବୁ ପୁଅ ମିଶିକି ଖାଇବେ। ମୋର ତ ଆଜି ଉପବାସ, ମୁଁ କିଛି ଖାଇବିନି। ଆଉ ଦେଖିବା, ମୋର ତ ଏବେ ରୋଷେଇ, ଏବେ ଯାଉଛି ପୁଅକୁ ଖାଇବାକୁ ଦେବି। ଆସିକି ଟାଇମ୍ ହେଲାଣି 2ଟା। ତ ଆଜି ଏତେ ଟାଇମ୍ ହେଲାଣି ଖାଇନି। ଆଉ ଯାଉଛି ତାକୁ ଖାଇବାକୁ ଦେବି। ତାକୁ ଖାଇବାକୁ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ପୁଅକୁ ଖାଇବାକୁ ଦେଇଦେଲି, ସେ ତାର ଏଠି ଖାଉଛି। ମୁଁ ଏବେ ଟିକେ ନେଇ ଆସିଲି, ଆଜି ତ ଉପବାସ, ମୁଁ ତ ଖାଇବିନି କିଛି। ଟିକେ ନେଇ ଆସିଲି ମିଶ୍ରି ପାଣି ପିଇବି ବୋଲି। ଏପର୍ଯ୍ୟନ୍ତ ସକାଳୁ କିଛି ବି ପିଇନଥିଲି, 2ଟା ଆସିକି ବାଜିଲାଣି। ତ ଟିକେ ଶୋଷ ଲାଗିଲା, ମିଶ୍ରି ଭିଜେଇ ଦେଇଥିଲି, ଭାବିଲି ପିଇବିନି, ଯଦି ଶୋଷ ଲାଗିଲା ପିଇବି। ତ ଶୋଷ ଏବେ ଲାଗିଲାଣି, ଟିକେ ପିଇଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କରୁଛି। ଆମେ ତ ସେତେବେଳେ ସେ ତାର ଖାଇଲା, ମୁଁ ଟିକେ ମିଶ୍ରି ପାଣି ପିଇକି ଶୋଇପଡ଼ିଥିଲି। ତାପରେ ଉଠିଲା, ଏବେ ତ 5ଟା ବାଜିଲାଣି ସନ୍ଧ୍ୟା। ସେ ଯିବ ଡ୍ରଇଂ କ୍ଲାସ୍। ଡ୍ରଇଂ କ୍ଲାସ୍ ଯିବା ପାଇଁ ସେ ନିଜେ ନିଜେ କେମିତି କ୍ରିମ୍ ପାଉଡ଼ର ସବୁ ଲଗେଇ ହେଉଛି ପୁଅ, ଦେଖନ୍ତୁ। ତାପରେ ଆମେ ଏଠି ସନ୍ଧ୍ୟାବେଳେ ସନ୍ଧ୍ୟା ଘରେ ଦେଇ ସାରିକି ତାପରେ ଆମେ ଯାଇଥିଲୁ ରାଧାକୃଷ୍ଣ ମନ୍ଦିର।
ସେଠି ରାଧାକୃଷ୍ଣଙ୍କୁ ଟିକେ ଦର୍ଶନ କରିକି ଭୋଗ କରିକି ଆସିଥିଲୁ। ଦେଖନ୍ତୁ, ସେଠିକାର ମାହୋଲ କେମିତି ଥିଲା ଦେଖାଉଛି। ଫ୍ରେଣ୍ଡସ୍, ଆମର ଚାଲିଛି ଆଜି ପୁରୀ ଆଉ ଆଳୁଦମ। ଆଜି ଜନ୍ମାଷ୍ଟମୀ ସ୍ପେଶିଆଲ। ବେଲୁଛନ୍ତି ମୋର ଭଉଣୀ, ଆଜି ଆସିଛନ୍ତି ଖବର ନ ଦେଇ। ଆମେ ମନ୍ଦିରରୁ ଆସିକି ଏଠି ତ ପୁରୀ ଦେଖୁଛନ୍ତି ଛାଣୁଛୁ ଭଉଣୀ ମୁଁ ମିଶିକି। ତାପରେ ଆମେ ରାତିରେ ପୁରୀ ଆଉ ଆଳୁଦମ ଖାଇକି ଶୋଇପଡ଼ିଥିଲୁ। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Good night.